ସ୍ୱାର୍ଥପରରେ ମଣିଷ, ପିଲାଟି ଦିନରୁ ଖୁଆଇ ପିଆଇ ବଡ଼ କଲୁ। ତତେ ସବୁବେଳେ ମୁଁ ନିଜରଠୁ ଅଧିକ ଭାବେ। ହେଲେ ଆଜି କଣ ଟିକେ ଭୁଲ କରିଦେଲି ବୋଲି ବିଶ୍ୱାସରେ ବିଷ ଦେଲୁ। ମୋ ଖାଦ୍ୟରେ ଜହର ମିଶାଇ ମତେ ମାରିଦେଲୁ। ମୋର ଦୋଷ କଣ? ଏତେ ନିଷ୍ଠୁର ତୁ କେମିତି ହେଲୁ? ନିରୀହ କୁକୁରର ଆଖି ଦୁଇଟିକୁ ଦେଖନ୍ତୁ। ଯଦି ସେ କଥା କହିପାରୁଥାନ୍ତା, ତେବେ ଏମିତି ହୁଏତ ଏଇ ବେଇମାନ ଅବିବେକୀ ମଣିଷକୁ କହିଥାନ୍ତା। ନିଷ୍ଠୁର ମଣିଷକୁ ପଚାରିଥାନ୍ତା, କଣ ଥିଲା ସେମାନଙ୍କ ଦୋଷ? କାହିଁକି ଖାଇବା ଥାଳିରେ ବିଷ ମିଶାଇ ନେଇଗଲା ଜୀବନ? ଆଜ୍ଞା ହଁ, ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ଭଗବାନପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏକକାଳୀନ 7ଟି କୁକୁରର ଜୀବନ ଚାଲିଯାଇଛି। ଏଭଳି ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରି ନାହାନ୍ତି, କାରଣ ଯେଉଁ ହାତରେ ଏହି ପଶୁପ୍ରେମୀମାନେ ତାଙ୍କୁ ଚିକେନ ଭାତ ଗୋଳେଇ ଖାଇବାକୁ ଦେଉଥିଲେ, ସେହି ହାତରେ ଆଜି କୁକୁରଗୁଡ଼ିକର ମୃତଦେହ ଉଠାଇବାକୁ ପଡୁଛି।
ଏଠି ଲୋକମାନେ, ଯେତିକି ଦୂର ମୁଁ ଜାଣିଛି, ଆମ ନେବର ମାନେ ନିଜେ ବି କୁକୁର ରଖନ୍ତି, ତାଙ୍କୁ ଖାଇବାକୁ ବି ସବୁଦିନ ଦିଅନ୍ତି ଟିକେ ଟିକେ। ଆଉ କେତେବେଳେ ଆକ୍ସିଡେଣ୍ଟଲି ହଁ କେଉଁଠି ଗାଡ଼ି ଚକଟି ଦେଲା ଅଲଗା କଥା, କିନ୍ତୁ ଏମିତି କ୍ରୁଏଲ୍ଟି ଆମେ ଆଗରୁ କେବେ ଦେଖିନୁ।
ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଆମର ସାଇଡ଼୍ ଘରେ ଯେ ତାଙ୍କ କନଷ୍ଟ୍ରକ୍ସନ୍ ୱାର୍କର ମାନେ ଅଛନ୍ତି, ସେମାନେ କହିଲେ କି ସେ ମରିଯାଇଛି, ତା ଛୁଆମାନେ ବି ମରିଯାଇଛନ୍ତି। ଆଉ ଖରାପ ଲାଗୁଛି ଦେଖିଲେ। ଦେଖନ୍ତୁ, ପୃଥିବୀରେ ସମସ୍ତଙ୍କୁ ବଞ୍ଚିବା ଅଧିକାର ଅଛି। ଆଉ କ'ଣ କରିବାର ଚାହୁଁଛୁ, କେମିତି ଯିଏ ବି ମାନେ ଇଣ୍ଟେନସନାଲି କିଏ ଏଇଟା କରିଛନ୍ତି ଯଦି, ଯେମିତି ସେ ଯେମିତି ଇନଭେଷ୍ଟିଗେସନ୍ କରିକି ଯେମିତି ଧରା ପଡ଼ନ୍ତୁ।
ଆଜି ସକାଳୁ ଏ ଯୁବତୀ ଜଣଙ୍କ ନିଜ ଘରୁ ବାହାରି କୁକୁରଙ୍କୁ ଡାକିବା ବେଳକୁ କେହି ଆସିନଥିଲେ। ଘର ସାମ୍ନାରେ ଥିବା ପଡ଼ିଆରେ ଗୋଟିଏ କୁକୁରର ମୃତଦେହ ଦେଖିଥିଲେ। ଏହାପରେ ଆଖପାଖରେ 7ଟି କୁକୁର ମରିପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଓୟୁଏଟି ପଠାଯିବ ବୋଲି କହିଛି ପୋଲିସ।
ସେ ରାତିରେ ସେ କ'ଣ କିଏ କ'ଣ ଦେଇ ଦେଇଛନ୍ତି, ସେ କୁକୁର ଯାହା ମରିଯାଇଛନ୍ତି। ଛୁଆଟା 7ଟା ଏପ୍ରୋକ୍ସ, ଗୋଟେ ମା ତାର 4ଟା ଛୁଆ ଆଉ 2 ଟୋଟାଲ୍ 7ଟା। ଥାନାକୁ ଯାଇକି ଲେଖିଦେଲା ପରେ ସେମାନେ ଡିସିସନ୍ ଦେବେ କିଏ କ'ଣ କେଉଁ ପ୍ରକାର ଲୋକ କିଏ ଆସି ଇଏ କରିଛନ୍ତି, ଏହା ତ ଠିକ୍ ନୁହେଁ।
ଆମେ ତ ଏବେ ପୋଲିସ କେସ୍ ଦେଇଛୁ। ହୋପଫୁଲି ଏଥର ପୋଲିସ ଟିକେ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, କାହିଁକିନା ଏଇ ଏରିଆରେ ଆମେ ଦେଖି ସାରିଲୁଣି କି ବହୁତ ଏରିଆରେ CCTV ଅଛି। ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ହେବ, ନିହାତି ଭାବରେ ଯିଏ ବି କରିଛି ସେ ଧରା ପଡ଼ିବ ଆଉ ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ।
ଘର ଆଗରେ ଲାଗିଥିବା ସିସିଟିଭିକୁ ପୋଲିସ ସ୍କାନରକୁ ନେଇଥିବା ବେଳେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।